ଶୁଣ ଶୁଣ ଶୁଣ।
ରେଡି ଗାରୁ।
ହଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାতে ଲୁଟପାଟର ରାକେଟ ଧରା ପଡ଼ିছে।
ବିଏସକେୱାଇ କାର୍ଡ ମାଧ୍ୟମରେ ଜାଲିଆତି କରିକି ସୁସ୍ଥ ଲୋକମାନଙ୍କୁ ରୋଗୀ କରିକି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ରେ ବାପ। ଗୋଟେ ନର୍ସିଂ ହୋମ୍ ଚଲେଇଥିବା ଡାକ୍ତରର ପୁଅ ସାଙ୍ଗରେ ମୋଟ 5 ଜଣ ଗିରଫ। ବେଲେ ଅଠା କାଣ୍ଡିଆରେ ପଡ଼ିବରେ।
କଟକ ଖାନନଗର ଅଞ୍ଚଳতে একটি ନର୍ସିଂ হোমতে এই কেলেঙ্কারি হয়েছে।
ଆରେ, ସେ ନର୍ସିଂ ହୋମର 3 ଜଣ କର୍ମଚାରୀ କଟକର 42 ମୌଜା ଅଞ୍ଚଳକୁ ଯାଇକି ବିଏସକେୱାଇ କାର୍ଡକୁ ଅପଡେଟ୍ କରିବା ପାଇଁ କହିଥିଲେ। ଆଉ ଅପଡେଟ୍ କଲେ 2000 ଟଙ୍କା ମିଳିବ ବୋଲି ଲୋଭଟା ମଧ୍ୟ ଦେଖେଇଥିଲେ। ବେଲେ ତୋପ ପକେଇଲେ।
କାର୍ଡ ଅପଡେଟ୍ হওয়ার পরে ଭୁବନେଶ୍ୱରতে ଫୋନ କଲ୍ আসবার କଥା ଜଣାଇছিল।
ଭୁବନେଶ୍ୱର କାର୍ଡ ଅଫିସରୁ ଫୋନ୍ ଆଇଲେ ବେଲେ ଯେ ଅମୁକ ନର୍ସିଂ ହୋମରେ ଆମେ ଭଲ ସୁବିଧା ଏକା ପାଇବୁ। 2000 ଟଙ୍କା ଦେଇକି ସିନାଗା ସେମାନଙ୍କୁ ପାଠ ପଢ଼େଇ ଦେଲେ। କଥା ନେଇକି ହବ, ଦାଣ୍ଡରେ କଳି କଲେ, ଗାଁରେ ଯାଇକି ତୁଳସୀ ମାଳକୁ ଜପିଲେ।
এটা ନୁହେଁ ଗୋ, ଜପଇ ଦାଣ୍ଡରେ ତୁଳସୀ ମାଳି, ଗ୍ରାମେ ଗ୍ରାମେ ପଶି କରଇ କଳି।
ସେତା ଏକା।
ହଁ, 42 ମୌଜା ଥାନା ଅଭିଯୋଗ ମୁତାବକ ଖୋଳତାଡ଼ କରଲୁ।
ସେଇ ବିଏସକେୱାଇ କାର୍ଡରୁ ଫାଇଦା ପାଇବା ପାଇଁ ସୁସ୍ଥ ଲୋକମାନଙ୍କୁ ନେଇକି ସେଇ ନର୍ସିଂ ହୋମରେ ଆଡ଼ମିସନ୍ କରେଇ ଦିଆଯାଉଛି। ମିଛ ଅପରେସନ ଆଉ ଚିକିତ୍ସା ବାହାନାରେ ସରକାରଙ୍କ ଠାରୁ କାର୍ଡ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଲୁଟିକି ନେଇଯାଉଛନ୍ତି। ବେଲେ କଳା କନା ବୁଲେଇ ଦେଲେ।
ବିଏସକେୱାଇ କାର୍ଡର ଏମନି ମିସୟୁଜ করলে ସମ୍ପୃକ୍ତ ନର୍ସିଂ ହୋମ ବାଦ ପড়বে।
ଆରେ, ବାଦ ପଡ଼ିବ କେଉଁଠି ରେ ବାପ? କଟକରେ ସେ ନର୍ସିଂ ହୋମ ଏବେ ବିଏସକେୱାଇ ସ୍କିମ୍ରୁ କଟିଗଲେଣି। ଏଇ ଯୋଜନାରେ ଚିକିତ୍ସାଧୀନ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ପୁରୁଣା ଯେଉଁ ରୋଗୀ ନଥିଲେ କି ରାପ, ତାଙ୍କଠୁ ଇନଫର୍ମେସନ ମଧ୍ୟ କଲେକ୍ଟ କରାଯାଉଛି। ବେଳେ ନାମ ନବ।
এই ବିଏସକେୱାଇ କାର୍ଡকে নিয়ে ଜନସଚେତନତା ଆବଶ୍ୟକ।
କାର୍ଡ ବିଷୟରେ କୌଣସି ଯଦି ପ୍ରଶ୍ନ ଥିବ, ତେବେ ଯାଇକି ସିଧା ଟୋଲ୍ ଫ୍ରି ନମ୍ବର ନହେଲେ ଡିଷ୍ଟ୍ରିକ୍ଟ ହେଲ୍ଥ କୋଅର୍ଡିନେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଜରୁରୀ ପରିସ୍ଥିତିରେ ସିଧା ହସ୍ପିଟାଲ ଯାଇକି ସ୍ୱାସ୍ଥ୍ୟ ମିତ୍ରଙ୍କର ସହାୟତା ଲୋଡ଼ନ୍ତୁ। ନିଜର ହେଲ୍ଥ କାର୍ଡକୁ ଅନ୍ୟ କାହାରିକି ଦିଅନ୍ତୁ ନାହିଁ। କଥା ଠିକ ରେ ହବ, ମଧୁର ତିଳକ ସରୁ ହେଇଗଲେ ବଚନଙ୍କର ଠକ ଗୁରୁ ହେଇଯିବ ବୋଲେ।
ନୁହେଁ ଗୋ, ବଚନ ମଧୁର ତିଳକ ସରୁ, ଏହାଙ୍କୁ ଜାଣିବ ଠକଙ୍କ ଗୁରୁ।
ସେତା ଆଜ୍ଞା।